ଜୟ ଶ୍ରୀ ଗୁରୁ ମହାରାଜ କି ଜୟ, ଶ୍ରୀ ଗୁରୁ ମହାରାଜ କି ଜୟ, ଶ୍ରୀ ଗୁରୁ ମହାରାଜ କି ଜୟ, ଜୟ ଶ୍ରୀ ବାଲ ଗୋପାଳ କି ଜୟ, ଜୟ ଶ୍ରୀ ଗୋପାଳ କି ଜୟ, ରାମାନନ୍ଦ ପ୍ରେମାନନ୍ଦେ ହରି, ରାମାନନ୍ଦ ପ୍ରେମାନନ୍ଦେ ହରି ହରି ବୋଲ, ସୀତାରାମ ପ୍ରେମାନନ୍ଦେ ହରି ହରି, ଜୟ ପ୍ରେମାନନ୍ଦେ ହରି ହରି, ଜୟ ଜୟ ଶ୍ରୀ ରାମ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନବନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ।
भक्त भक्ति भगवंत गुरु चतुर नाम जिनकी पद वंदन की आस वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यः नमो नमः। आकाशात् पतितं तोयं यथा गच्छति सागरं सर्वदेव नमस्कृत्यं केशवाय प्रतिगच्छति। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। कृष्णाय वासुदेवाय देवकीनन्दनाय नन्दगोपकुमाराय गोविन्दाय नमः। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि। ଅନନ୍ତ ଶ୍ରୀ ବିଭୂଷିତ ପରମ ବନ୍ଦନୀୟ ପରମ ଆରାଧ୍ୟ ନାମାବତାର ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ପରମାନନ୍ଦ ସ୍ୱାମୀଜୀଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। 133ତମ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଜୟନ୍ତୀ ମହୋତ୍ସବ ଉପଲକ୍ଷେ ଆମେ ସମସ୍ତେ ଗୁରୁଦେବଙ୍କର ମହତୀ କୃପାରୁ ଏକତ୍ରିତ ହୋଇଛେ। ତାଙ୍କର ଏହି ଉତ୍ସବ ପାଳନ ଅବସରରେ ନିଜର ମନ ପ୍ରାଣ ହୃଦୟକୁ ଗୁରୁଙ୍କ ଚରଣ କମଳରେ ସମର୍ପି ଦେବା, ତାଙ୍କର ମହିମାକୁ ଶ୍ରବଣ କରିବା, ହରିନାମ କୀର୍ତ୍ତନ କରିବା ଏବଂ ନିଜର ଜୀବନକୁ ପରମ ପାବନ କରିବା। ଗୁରୁଦେବଙ୍କର 133ତମ ଜୟନ୍ତୀ ଆଜିର ଦିନରେ 6 ଫାଲ୍ଗୁନ, 6 ଫାଲ୍ଗୁନ ଆଉ କୃଷ୍ଣ ପଞ୍ଚମୀ ତିଥି, ଯାହାକୁ ଓଙ୍କାର ପଞ୍ଚମୀ କୁହାଯାଉଛି, ଏହି ପରମ ପାବନ ତିଥିରେ, ପରମ ପାବନ ଅବସରରେ ଆଜିର ଦିନରେ ଗୁରୁଦେବ କେଉଟା ନାମକ ସ୍ଥାନରେ ନିଜର ମାତୁଳାଳୟ ମାମୁଁ ଘରେ ପଦାର୍ପଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି ଡୁମୁରଦହ। ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତାନନ୍ଦ 500 ବର୍ଷ ପୂର୍ବରୁ ଯାହାଙ୍କ ସମ୍ବନ୍ଧରେ ଭବିଷ୍ୟତବାଣୀ କରିଥିଲେ ଯେ ପ୍ରଭୁଙ୍କ ଉଦୟକୁ ଥିବୁରେ ଚାହିଁ ପ୍ରଭୁ ଜନମିବେ ନରତନୁ। ପ୍ରଭୁଙ୍କ ଉଦୟକୁ ଥିବୁକୁ ଚାହିଁ ସ୍ୱୟଂ ଭଗବାନ ଅବତାର ଗ୍ରହଣ କରିବେ ଏବଂ ସାରା ଜଗତରେ ହରିନାମର ପ୍ରଚାର କରିବେ। ଅନେକ ପାପୀ ତାପୀ ତ୍ରିତାପ ବଦ୍ଧ ଜୀବମାନଙ୍କୁ ସେ ଉଦ୍ଧାର କରିବେ। ତାପିତ ତୃଷିତ କ୍ଷୁଧିତ ଶ୍ରାନ୍ତ କ୍ଳାନ୍ତ ଆତ୍ମହରା ସନ୍ତାନମାନଙ୍କୁ ସେ ଦିଗ୍ଦର୍ଶନ ଦେବେ, ଅଧ୍ୟାତ୍ମ ପଥରେ ଆଗେଇ ନେବେ, ସେମାନଙ୍କୁ ପରମ ଆନନ୍ଦରେ ତାଙ୍କର ଜୀବନକୁ ପ୍ଲାବିତ କରିବେ। ସେ ଲେଖିଥିଲେ, ଆବାର ସମୟରେ ବରଜ ଶିଷ୍ୟ ଉତ୍ତର ବଙ୍ଗ ଯେ ହୁଗୁଳି ଦେଶ, ତହିଁରେ ଥିବ ଯେ ଏକ ଭକତ ବରଜ କୂଳେ ଯେ ଅଟଇ ଜାତ। ବଙ୍ଗ ଦେଶରେ ଯେ ଜନମ ଯେଣୁ ବଙ୍ଗାଳୀ ବୋଲିଣ ପ୍ରବାଦଟି ତେଣୁ, ବ୍ରହ୍ମଦର୍ଶୀ ବ୍ରହ୍ମ ବିଦ୍ୟାର ସିଦ୍ଧ ରାମଦୂତି ଧର୍ମେ ଅଟେ ପ୍ରସିଦ୍ଧ। ଶ୍ରୀ ସମ୍ପ୍ରଦାୟ ରାମାହୁତି ଧର୍ମ ସାଧନା ତାହାର ନିଗୂଢ଼ କର୍ମ, ବିଦ୍ୟା ବୁଦ୍ଧି ଜ୍ଞାନ ଧ୍ୟାନ ବିସ୍ତାର ଶିଷ୍ୟ ସଂଖ୍ୟା ସେ 1000, ସାର ଶିଷ୍ୟ 300 ପ୍ରମାଣ, ଜ୍ଞାନରେ ବରିଷ୍ଠ ଜଣକୁ ଜଣ, ଦେଶାଟନେ ଯେ ଧର୍ମ ପ୍ରଚାରକ ସାର ତତ୍ତ୍ୱ ଅବଗ୍ରାହୀ ଅନେକ। ନୀଳାଚଳ ନାଥ ପ୍ରୀତି ଭାଜକ ଜାଣନ୍ତି ତେଣୁ ବହୁ ବିଜ୍ଞ ଲୋକ, ନାମ ତାହାଙ୍କର ଅଟଇ ଥୟ ପ୍ରବୋଧ ଚନ୍ଦ୍ର ମୁଖୋପାଧ୍ୟାୟ। ଗୁରୁଦେବଙ୍କର ତାଙ୍କର ବାଲ୍ୟ କାଳର ନାମ ଥିଲା ପ୍ରବୋଧ ଚନ୍ଦ୍ର। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, ନାମ ତାହାଙ୍କର ଅଟଇ ଥୟ ପ୍ରବୋଧ ଚନ୍ଦ୍ର ମୁଖୋପାଧ୍ୟାୟ।
ବାଲ୍ୟକାଳୁ ଜ୍ଞାନ ବୈରାଗ୍ୟ ନିଷ୍ଠା, ଦ୍ୱିତୀୟ ଶ୍ରେଣୀରେ ଚରଣ ଭ୍ରଷ୍ଟା, ପ୍ରଭୁଙ୍କ ବୁଦ୍ଧିକୁ ଶିବୁରେ ଚାହିଁ ପ୍ରଭୁ ଜନମିଟି ନରତନୁ। ଏହାଙ୍କର ନାମ ପ୍ରକାଶ ହେବ ନୀଳାଦ୍ରିନାଥ ସୁଦର୍ଶନ। ଯାହାଙ୍କ ସମ୍ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ, ସେ ସାକ୍ଷାତ ଅବତାର ଏବଂ ସେ ଆସିବେ ଜଗତର ଉଦ୍ଧାର ପାଇଁ। ଯେତେବେଳେ ଧର୍ମରେ ବାଲି ଦେଖାଯାଇଥାଏ, ସେତେବେଳେ ଭଗବାନ ଅବତାର ଗ୍ରହଣ କରିଥାନ୍ତି। 1298 ସାଲ 6 ଫାଲ୍ଗୁନ, ଇଂରାଜୀ 17 ଫେବୃଆରୀ 17 ତାରିଖ 1892 ମସିହାରେ କେଉଟା ଗ୍ରାମରେ କୃଷ୍ଣ ପଞ୍ଚମୀ ତିଥିରେ ଗୁରୁଦେବ ଆବିର୍ଭାବ ହୋଇଥିଲେ ମାତା ମାଲ୍ୟବତୀଙ୍କ କୋଳରେ ଏବଂ ପିତାଙ୍କ ନାମ ଥିଲା ପ୍ରାଣହରି ଚଟ୍ଟୋପାଧ୍ୟାୟ। ଇଏ ସାକ୍ଷାତ ଅବତାର ଥିଲେ। ମାତ୍ର 6 ବର୍ଷ ବୟସରେ ଇଏ ଭଗବାନ ଶଙ୍କରଙ୍କୁ ଦର୍ଶନ କରିଥିଲେ। 6 ବର୍ଷ ବୟସରେ ଇଏ ସାକ୍ଷାତ ଭଗବାନ ଶଙ୍କରଙ୍କୁ ସେ ଦର୍ଶନ କରିଥିଲେ। ପିତାଙ୍କ ନିକଟରେ ଶୟନ କରିଥାନ୍ତି ଏବଂ ପିତାଙ୍କୁ ଡାକୁଥାନ୍ତି ଯେ ଦେଖ ଦେଖ, ସ୍ୱୟଂ ମହାଦେବ ଆସିଲେ, ଶିବ ଆସିଲେ। ଶିବ କେମିତି ନା ବ୍ୟାଘ୍ର ଛାଲ ଧାରଣ କରିଛନ୍ତି, ତାଙ୍କର ଗଳାରେ ସର୍ପ ଭସ୍ମ, ସବୁ ଶରୀରରେ ଭସ୍ମ ବିଲେପିତ ତାଙ୍କର ଅଙ୍ଗ, ଡମ୍ବୁରୁ ଧାରଣ କରିଛନ୍ତି, ତ୍ରିଶୂଳ ଧାରଣ କରିଛନ୍ତି ଏବଂ ଶିରରେ ଜଟା। ତେଣୁ ତାଙ୍କ ପିତା କହୁଛନ୍ତି, କାହିଁ ମୁଁ ତ ଦେଖିପାରୁନି। 6 ବର୍ଷ ବୟସରେ ଯିଏକି ଭଗବାନ ଶଙ୍କରଙ୍କୁ ଦର୍ଶନ କରିଛନ୍ତି, ସିଏ ଥିଲେ ଅବତାର, ଜଗତକୁ ଉଦ୍ଧାର କରିବା ପାଇଁ ଆସିଥିଲେ। କିନ୍ତୁ ଯେମିତି ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ଯେମିତି ଅବତାର ହେଇଥିଲେ ମଧ୍ୟ ନିରନ୍ତର କୃଷ୍ଣ କୃଷ୍ଣ କହି ଯେମିତି କ୍ରନ୍ଦନ କରୁଥିଲେ, ବ୍ୟାକୁଳ ହେଉଥିଲେ, କୃଷ୍ଣକୁ ମୁଁ କେମିତି ଦର୍ଶନ କରିବି, କିନ୍ତୁ ନିଜେ ହିଁ ସ୍ୱୟଂ ଭଗବାନ। ଠିକ ସେଇଭଳି ବାବା ନିଜେ ଅବତାର ପୁରୁଷ ହେଇଥିଲେ ମଧ୍ୟ କଠୋର ତପସ୍ୟା କରିଥିଲେ। ଅନେକ ଚାତୁର୍ମାସ୍ୟ, ଅନେକ ମୌନ ବ୍ରତ, କଠୋର ତପସ୍ୟା କରିଥିଲେ, କେବଳ ଜଗତକୁ ଶିକ୍ଷା ଦେବା ପାଇଁ, ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ। ସେ ତ ଅବତାର ଥିଲେ, ତାଙ୍କର ଏଇ ତପସ୍ୟାର ବା କଣ ଆବଶ୍ୟକତା ଥିଲା? ତାଙ୍କ ପାଇଁ ମୌନ ବ୍ରତର କଣ ଆବଶ୍ୟକତା ଥିଲା? ତ ଅନେକ ମୌନ ବ୍ରତ ସେ ପାଳନ କରିଛନ୍ତି, କଠୋର ତପସ୍ୟା। ଯିଏକି ରାମାଶ୍ରମ, ଯୋଉ ଡୁମୁରଦହର ରାମାଶ୍ରମ ପ୍ରଥମ ଆଶ୍ରମ ଯାହାକୁ ବାବା ସ୍ଥାପନ କରିଥିଲେ, ସେଠି ନିଜ ହସ୍ତରେ ମାଟି ତଳେ ସେ ଗୁହା ସ୍ଥାପନ କରିଥିଲେ। ସେଇ ଗୁହା ମଧ୍ୟରେ ରହି ସେ ଭଗବାନଙ୍କୁ ରାତି ଦିନ ସେ ଭଗବାନଙ୍କୁ ଧ୍ୟାନ କରୁଥିଲେ, ଭଗବାନଙ୍କର ନାମ ଜପ କରୁଥିଲେ। ତାଙ୍କର ମାତା ଗୋଟିଏ ଛୋଟ ଗୋଟିଏ ଝରକା ଭଳି ଗୋଟେ ଛୋଟିଆ ଝରକାଟି ଥାଏ, ସେଇଥିରେ ଖାଦ୍ୟ ନେଇଥିଲେ। କିନ୍ତୁ ଦେଖନ୍ତି ଯେ ଆଜି ନେଇ ଖାଦ୍ୟ ରଖିଛନ୍ତି, କିନ୍ତୁ ପରଦିନ ପର୍ଯ୍ୟନ୍ତ ସେମିତି ଖାଦ୍ୟ ସେମିତି ରହିଛି। ତ ସେ ଖାଦ୍ୟ ହିଁ ଖାଉନଥିଲେ, ଭଗବାନଙ୍କ ଧ୍ୟାନରେ ତନ୍ମୟ ତଲ୍ଲୀନ ତଦାକାର। ନିଜେ ଅବତାର, କିନ୍ତୁ ଜଗତକୁ ଦେଖେଇଛନ୍ତି ଯେ ଭଗବାନଙ୍କୁ ଡାକିବାକୁ ହେଲେ କେମିତି ଡାକିବାକୁ ପଡ଼ିବ, ଭଗବାନଙ୍କର ଭଜନ କରିବାକୁ ହେଲେ କେମିତି ଭଜନ କରିବାକୁ ପଡ଼ିବ। ତାଙ୍କର ନା ନିଦ ଥିଲା ନା ଭୋକ ଥିଲା, କେବଳ ଭଗବାନଙ୍କ ସ୍ମରଣରେ ନିରନ୍ତର ସେ ତନ୍ମୟ ତଲ୍ଲୀନ ତଦାକାର। ଖାଦ୍ୟ 2 ଦିନ 3 ଦିନ ସେମିତି ପଡ଼ି ରହୁଥିଲା, କିନ୍ତୁ ଖାଦ୍ୟ ଗ୍ରହଣ କରିପାରୁନଥିଲେ। ଭଗବାନଙ୍କ ଧ୍ୟାନରେ ସେ ମଗ୍ନ ରହୁଥିଲେ। ଗୁରୁଦେବ ଯିଏକି 1908 ମସିହାରେ ଦାଶରଥି ଦେବ, ଯୋଉ ଆମର ପରମ ଗୁରୁଦେବ, ତାଙ୍କ ସହିତ ତାଙ୍କର ପରିଚୟ ହେଇଥିଲା। ତାଙ୍କ ପାଖରୁ ସେ ଶିକ୍ଷା ଗ୍ରହଣ କରିଥିଲେ, ତାଙ୍କର ଆଶ୍ରୟ ଗ୍ରହଣ କରିଥିଲେ। କିନ୍ତୁ 1319 ସାଲ, 1913, 13/1/1913 ମସିହାରେ ତ୍ରିବେଣୀରେ ଦୀକ୍ଷା ଲାଭ କରିଥିଲେ ଗୁରୁଦେବ। ତାଙ୍କର ନାମ ରଖିଥିଲେ ସୀତାରାମ, ସୀତାରାମ ଦାସ ନାମ ତାଙ୍କର ହେଇଥିଲା 1913 ମସିହାରେ। ତାଙ୍କର ପିତାଙ୍କର ବିୟୋଗ ହେଇଥିଲା 1912 ମସିହାରେ ଏବଂ ସେ ଗୁରୁ ଗୃହରେ, ଯେମିତି ବଶିଷ୍ଠଙ୍କ ଗୃହରେ, ଯେମିତି ଗୁରୁ ଆଶ୍ରମରେ ଯେମିତି ଭଗବାନ ରାମ ବଶିଷ୍ଠଙ୍କର ସମସ୍ତ ସେବା କରୁଥିଲେ ଏବଂ ଆଶ୍ରମର ସମସ୍ତ କାର୍ଯ୍ୟ କରୁଥିଲେ, ଠିକ ସେହିପରି ଆଜି ସୀତାରାମ ଅବତାର, ସେ କି ଅବତାର ପୁରୁଷ ଥିଲେ, କିନ୍ତୁ ତାଙ୍କର ଯୋଉ ଗୁରୁଦେବ ଥିଲେ ଯୋଗେଶ୍ୱର, ତାଙ୍କର ଠିକ ସେମିତି ସେବା କରୁଥିଲେ। ତାଙ୍କର ଶସ୍ୟ କ୍ଷେତ୍ରରେ ସମସ୍ତ କାର୍ଯ୍ୟ କରୁଥିଲେ। ତାଙ୍କର ଗୃହରେ ଗୁରୁ ଗୃହର ସମସ୍ତ କାର୍ଯ୍ୟ କରୁଥିଲେ, ଗୁରୁଙ୍କ ସମସ୍ତ ସେବା କରୁଥିଲେ। ଆଉ ବାବା ସ୍ୱୟଂ ଅବତାର ପୁରୁଷ ହେଇକି, ନାମ ଅବତାର ପୁରୁଷ ହେଇକି ମୃତ ବ୍ୟକ୍ତିକୁ ବି ବଞ୍ଚେଇଛନ୍ତି। ବହୁତ ଅଲୌକିକ କାର୍ଯ୍ୟ କରିଛନ୍ତି। ଦୁରାରୋଗ୍ୟ ବ୍ୟାଧିକି ସବୁ ଆରୋଗ୍ୟ କରିଦେଇଛନ୍ତି ତାଙ୍କର ଯିଏ ଆଶ୍ରିତ ମାନଙ୍କର। କିନ୍ତୁ ମହାପୁରୁଷ ହେଇକି, ଭଗବାନଙ୍କର ଅବତାର ହେଇକି ସର୍ବଦା ନିଜର ବକ୍ଷ ଦେଶରେ ଗୁରୁଙ୍କର ପାଦୁକାକୁ ସେ ଧାରଣ କରୁଥିଲେ। ଗୁରୁ ଭକ୍ତିର ମହିମା ଜଗତରେ ପ୍ରତିଷ୍ଠିତ କରିଛନ୍ତି। ନିଜର ହୃଦୟ ଦେଶରେ ସର୍ବଦା ସେ ଗୁରୁଙ୍କର ପାଦୁକାକୁ ଧାରଣ କରୁଥିଲେ। ଏତେ ସେ ମହାନ ଥିଲେ ଗୁରୁ ଭକ୍ତି। ଠିକ ସେହିପରି ଭଗବାନ ରାମ ବଶିଷ୍ଠଙ୍କର ସେବା କରୁଥିଲେ, ଗୁରୁ ସେବା, ଯେମିତି ବିଶ୍ୱାମିତ୍ରଙ୍କର ସେବା କରୁଥିଲେ, ଯେମିତି ଭଗବାନ ଶ୍ରୀକୃଷ୍ଣ ସାନ୍ଦୀପନୀ ଋଷିଙ୍କର ସମସ୍ତ କାର୍ଯ୍ୟ କରୁଥିଲେ। ସାନ୍ଦୀପନୀ ଋଷିଙ୍କ ପାଇଁ ସେ ଜଙ୍ଗଲରୁ କାଷ୍ଠ ସଂଗ୍ରହ କରୁଥିଲେ। ଠିକ ସେହିପରି ସ୍ୱୟଂ ସୀତାରାମ ଗୁରୁଙ୍କର ସମସ୍ତ କାର୍ଯ୍ୟ କରୁଥିଲେ। ତାଙ୍କର ଶସ୍ୟ କ୍ଷେତ୍ରରେ କୃଷି କାର୍ଯ୍ୟ ବି କରୁଥିଲେ, ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ଗଭୀର ରାତ୍ରିରେ ସିଏ ଧ୍ୟାନରେ ବସି ଯାଉଥିଲେ, ତପସ୍ୟାରେ ବସି ଯାଉଥିଲେ, ମନ୍ତ୍ର ଉପାସନା କରୁଥିଲେ, ଗୁରୁଦତ୍ତ ମନ୍ତ୍ରର ସାଧନା କରୁଥିଲେ। ମନ୍ତ୍ର ସାଧନ ଶରୀର ପତନ। ବାବା ବର୍ଣ୍ଣନା କରିଛନ୍ତି ଯେ ମନ୍ତ୍ର ସାଧନ ଶରୀର ପତନ, ଅର୍ଥାତ୍ ମନ୍ତ୍ର ସିଦ୍ଧି ପାଇଁ ସମସ୍ତେ ପ୍ରଚେଷ୍ଟା କର। ଶରୀର ତ ଚାଲିଯିବ, ଏ ଶରୀର ରହିବନି, କୋଉ ମୁହୂର୍ତ୍ତରେ ଚାଲିଯିବ ଠିକ ନାହିଁ, କିନ୍ତୁ ଗୁରୁଦତ୍ତ ମନ୍ତ୍ରକୁ ସମସ୍ତେ ସାଧନା କର। ନ ଯିବ ସଙ୍ଗେ କେହି, ଯିବୁ ତୁ ଏକା, ନାମ ମାତ୍ର ଅଟଇ ପଥ ସଖା। ସବୁଠି ମିଛ, ହରିନାମ ସତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁମ। ସାଥିରେ କିଛି ଯିବନି, ହରିନାମ ଯିବ, ଭଗବାନଙ୍କର ଭଜନ ଯିବ। ଭଗବାନଙ୍କୁ ଆମେ ଯୋଉ ଡାକିଛେ, ଭଗବାନଙ୍କୁ ଆମେ ଧ୍ୟାନ କରୁଛେ, ପ୍ରାର୍ଥନା କରୁଛେ, ଭଗବାନଙ୍କୁ ଯୋଉ ଉପାସନା କରୁଛେ, ତାହା ଆମ ସାଙ୍ଗରେ ଯିବ। ଆଉ ଅର୍ଥ, ମାନ, ଯଶ, ଘର ଦ୍ୱାର କିଛି ସାଥିରେ ଯିବନି। କେବଳ ଭଗବତ ଭଜନ ହିଁ ସାଥିରେ ଯିବ, ଆଉ ସବୁ ରହିଯିବ। ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ୍ପଣିଆ, ଆଉ ସବୁ କଥା ହଟେଇ। କେବଳ ଧର୍ମ ସାଥିରେ ଯିବ, ଭଗବତ ଭଜନ ସାଥିରେ ଯିବ, ଆଉ କିଛି ଯିବନି। ଠାକୁର ସ୍ୱୟଂ ନିଜର ଗୁରୁଙ୍କର ସମସ୍ତ ଗୁରୁ ଗୃହର ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ରାତ୍ରିରେ ସେ ଭଗବତ ଉପାସନାରେ ଲାଗି ଯାଉଥିଲେ। ମନ୍ତ୍ର ଜପ, ଭଗବାନଙ୍କର ଧ୍ୟାନ, ଭଜନରେ ଲାଗି ଯାଉଥିଲେ। ଏଠି ଏକ ବିରଳ ପରମ୍ପରା, ସବୁଠି ଗୁରୁଦେବ ଶିଷ୍ୟଙ୍କୁ ଭଗବତ ଦର୍ଶନ କରିଥାନ୍ତି, କିନ୍ତୁ ଏଠି ଏକ ବିରଳ ପରମ୍ପରା ଯେଉଁଠି ନିଜେ ସ୍ୱୟଂ ସୀତାରାମ ତାଙ୍କର ଗୁରୁଦେବଙ୍କୁ ଇଷ୍ଟ ଦର୍ଶନ କରିଥାନ୍ତି। ସେ ତାଙ୍କର ଗୁରୁଦେବ ଏବଂ ଗୁରୁ ମାତା ଏବଂ ନିଜର ପତ୍ନୀ କମଳା ମାତା ସମସ୍ତଙ୍କୁ ସିଏ 26 ବର୍ଷ ବୟସରେ 1918 ମସିହାରେ ସେ ସମସ୍ତଙ୍କୁ ଭଗବତ ଦର୍ଶନ କରିଥିଲେ। ଆସ କିଏ ଭଗବାନ ଦେଖିବ। ସମସ୍ତଙ୍କୁ ସିଏ ଭଗବାନ ଦର୍ଶନ କରିଥିଲେ ଏବଂ ଗୁରୁ ତାଙ୍କୁ ଅପୂର୍ବ ସ୍ତୁତି କରିଥିଲେ ଯେ ତୁମେ ମୋର ଗୁରୁ କି ମୁଁ ତୁମର ଗୁରୁ? ନା ତୁମେ ମୋର ଗୁରୁ, ନା ତୁମେ ମୋର ଶିଷ୍ୟ। ଗୁରୁଦେବ 3 ଦିନ ଧରି ଭଗବତ ଦର୍ଶନ କରିକି ସମ୍ମୋହିତ ହେଇଯାଇଥିଲେ। 3 ଦିନ ସେଇ ଭଗବାନଙ୍କ ଠାରେ ତଲ୍ଲୀନ ତଦାକାର ହେଇକି ରହିଥିଲେ, ତାଙ୍କ ଭିତରେ ଦେହ ଜ୍ଞାନ ନଥିଲା। 3 ଦିନ ପରେ ତାଙ୍କର ଦେହ ଜ୍ଞାନ ଫେରିଥିଲା। ଦିବ୍ୟ ଶ୍ଲୋକ, 8ଟି ଶ୍ଲୋକରେ ସେ ସ୍ତୁତି କରିଥିଲେ ଯେ ତୁମେ ଗୁରୁ ନା ମୁଁ ଗୁରୁ? ଯଦି ତୁମେ ଗୁରୁ ତାହେଲେ ମତେ ଆଶୀର୍ବାଦ କର, ଯଦି ତୁମେ ଶିଷ୍ୟ ତାହେଲେ ତୁମେ କେଉଁ ଉପାଦାନରେ ଗଠିତ? ସାକ୍ଷାତ ସିଏ ଥିଲେ ଅବତାର। ଅବତାର ଥାଇକି ବି ନୀଳାଚଳ ଧାମରେ ସେ ତାଙ୍କୁ ଆଦେଶ ହେଲା ଯେ ଋଷି, ତୁମେ ଝାମ୍ପିଏ ପଡ଼। ପୁଣି କେତେବେଳେ ତାଙ୍କୁ ଦୈବୀ ବାଣୀ ହେଉଥିଲା ଯେ ଯଦା ଯଦା ହି ଧର୍ମସ୍ୟ, ତୁମେ ଧର୍ମ ସ୍ଥାପନା କାର୍ଯ୍ୟରେ ଲାଗ, ଋଷି ତୁମେ ଝାମ୍ପିଏ ପଡ଼। ଏମିତି ଭିନ୍ନ ଭିନ୍ନ ସବୁ ବାଣୀ ତାଙ୍କୁ ପ୍ରାପ୍ତ ହେଉଥିଲା ପରୋକ୍ଷରେ। ତେଣୁ ସେ ଚାହୁଁଥିଲେ ଯେ ମତେ ପ୍ରତ୍ୟକ୍ଷରେ ମତେ କଣ କରିବାକୁ ହବ, ମତେ ଆଦେଶ ଦିଆଯାଉ। ନୀଳାଚଳ ଧାମରେ ସେ 3 ଦିନ ଅନ୍ନ ଜଳ ସବୁ ତ୍ୟାଗ କରିକି ଧ୍ୟାନସ୍ଥ ହେଲେ ଯେ ମତେ ସାକ୍ଷାତରେ ଆଜ୍ଞା ପ୍ରାପ୍ତ। ସ୍ୱୟଂ ଜଗନ୍ନାଥ ଦେବ ପ୍ରକଟ ହେଇକି ଦର୍ଶନ ଦେଇକି ତାଙ୍କୁ ଆଦେଶ କଲେ, ଯା ଯା, ନାମ ଦେଇକି, ନାମ ପ୍ରଚାର କରି, ନାମ ଦବୁ ଯା।
ତେଣୁ ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବହୁବାର ନାମ ପ୍ରଚାର କରିଛନ୍ତି। କେତେ ଅଖଣ୍ଡ ନାମ ବିଭିନ୍ନ ସାରା ଭାରତ ବର୍ଷରେ ବହୁ ମଠ ସ୍ଥାପନ କରିଛନ୍ତି। ପ୍ରାୟ 60ରୁ ଅଧିକ ଉର୍ଦ୍ଧ୍ୱ, ଆହୁରି ଅଧିକ ମଠ ସ୍ଥାପନ କରିଛନ୍ତି।